ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିଛି। ଲେସନ୍ ପ୍ଲାନ୍ଟି ହେଉଛି ଶନିବାର ଦିନର। ଶ୍ରେଣୀ ଶିଶୁବାଟିକା 3, ବିକାଶର ଦିଗ ହେଉଛି ଶାରୀରିକ ବିକାଶ। କାର୍ଯ୍ୟ ନେଇଛି ଶିଶୁବାଟିକାର କାର୍ଯ୍ୟ ହେଉଛି 28। ଦକ୍ଷତା ନେଇଛି C1.1, ଭିନ୍ନ ଚିତ୍ରକୁ ଚିହ୍ନିବେ। ଅତିଥି ଆସିଲା, ତାଙ୍କୁ କିଛି ଆଲୋଚନା କରାଯାଇଛି ନା ଦୁଇ ଚିତ୍ର ମଧ୍ୟରେ କେଉଁ ଚିତ୍ରଟି ଭିନ୍ନ, କ'ଣ ଛାଡ଼ି ଯାଇଛି, ତାହା ବିଷୟରେ ଆମେ ଆଲୋଚନା କରିବା। ଅତିଥି ପ୍ରଥମେ ଆପଣଙ୍କୁ ବୁଝେଇଛି। ଅତିଥି ହେଉଛି ପୂର୍ବ ପାଠକୁ ଆମେ ନେଇ ଆଲୋଚନା କରିବା, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ଟା ପ୍ରଥମେ ତାଙ୍କର। ବୋଧରେ କ'ଣ ନା ତଳ ଚିତ୍ରରେ ଉପର ଚିତ୍ରଠାରୁ କ'ଣ ଅଲଗା, ସେହି ଜାଗାକୁ ଠିକ୍ ଚିହ୍ନ ଦେବେ। ଏଥିରେ ଆସିଲା ବୋଧ, ଯେଉଁଟାକି ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂ, କ'ଣ ଜାଣିଲେ ସେମାନେ ନିଜେ କରିକି ଦେଖେଇବେ କ'ଣ ବୁଝିଛନ୍ତି। ଅଭ୍ୟାସ କ'ଣ କରିବେ ନା ଦିଆଯାଇଥିବା ଚିତ୍ର ଦୁଇଟିରେ କ'ଣ କ'ଣ ଅଲଗା, ଭୁଲ ଚିହ୍ନ ଦେଇ ଚିହ୍ନାଇବେ। ପ୍ରୟୋଗ କ'ଣ କଲା ନା ଗୋଟିଏ ସମ୍ପୂର୍ଣ୍ଣ ଚିତ୍ରକୁ ଦେଖି ଅନ୍ୟ ଚିତ୍ରରେ କ'ଣ ନାହିଁ ପିଲାଟି ଚିହ୍ନଟ କରିବା ପ୍ରୟୋଗ କଲା। ପ୍ରସାର କ'ଣ ହେଲା? ପିଲାଟି ସ୍ୱତନ୍ତ୍ର ଜାଣି ସମାଜ ଆଗରେ ସବୁ ଜାଗାରେ ସେ ପ୍ରସାର କରିପାରିଲା। ଏଥିରେ ମୁଁ TLM ଚିତ୍ର କାର୍ଡ଼, ଆପଣ ଅନ୍ୟ କିଛି ବି ନେଇପାରିବ, ଲେଖି ବି ହେଉନି ତ ଆପଣ କିଛି ଅନ୍ୟ ବି ନେଇକି ଲେଖିପାରିବେ। ପ୍ରଥମ ଶ୍ରେଣୀ ଭାଷା, ଭାଷାଗତ ବିକାଶ ଦକ୍ଷତା ନେଇଛି C1.2, ଆମ ପରିବାର, ନିଜ ନାମ ଏବଂ ସଦସ୍ୟଙ୍କ ନାମର ଧାରଣା। C10.2, ନିଜେ ଏବଂ ପରିବାର ସଦସ୍ୟଙ୍କ ନାମ ଏବଂ ପରିବେଶରୁ ଉପଲବ୍ଧ ଜିନିଷ ବିଷୟରେ ପ୍ରଥମେ ଆଲୋଚନା କରାଯିବ। ଆଲୋଚନା ପରେ ଆସିବ ବୋଧ, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ, କ'ଣ ବୁଝିଲେ ଜାଣିବା ପାଇଁ ତାଙ୍କୁ କିଛି ଦିଆଯିବ କାର୍ଯ୍ୟ। ଚିତ୍ରରେ କେଉଁମାନେ ଅଛନ୍ତି ଚିହ୍ନି କହିବେ। ଗୋଟେ ପରିବାରକୁ ନେଇ ଗୋଟେ ଚିତ୍ର ଦିଆଯାଇଥିବ, ତାକୁ ସେମାନେ ଦେଖିକି କହିବେ ଏବଂ ପରିବେଶରୁ ଦେଖୁଥିବା ଗୋଟେ ବିଭିନ୍ନ ବସ୍ତୁ ଗୁଡ଼ିକୁ ଚିହ୍ନିବେ, କେଉଁ ବସ୍ତୁ ଗୁଡ଼ିକ ପରିବେଶରେ ଦେଖିଛନ୍ତି ତାକୁ ଠିକ୍ ଚିହ୍ନ ଦେବେ। ଏଥିରେ ଆସିଲା ପ୍ରୟୋଗ କ'ଣ କଲେ ନା ପରିବେଶରୁ ଉପଲବ୍ଧ ଜିନିଷକୁ ଚିହ୍ନି ଗୋଲ ବୁଲାଇବେ। ପ୍ରସାର କ'ଣ କଲେ ନା ପିଲାଏ ନିଜ ନାମ ସହିତ ପରିବେଶର ସମସ୍ତଙ୍କ ନାମ ଜାଣିବା ସହ ପରିବେଶରୁ ମିଳୁଥିବା ବିଭିନ୍ନ ବସ୍ତୁକୁ ଚିହ୍ନି ସ୍ୱତନ୍ତ୍ର କରିବା ପ୍ରୟୋଗ ସେମାନେ କଲେ। ଏଥିରେ ତାଙ୍କର ପ୍ରସାର କ'ଣ ସମାଜରେ ଯାହା ଏହାକୁ ସମାଜରେ ପ୍ରୟୋଗ କରିବେ। ଏଥିରେ TLM ନେଇଛି ବଡ଼ ବହି, ତିନି ସାଙ୍ଗ ଏବଂ ହାତୀ ପିଠିରେ ଛେଳି। ପ୍ରଥମ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ ଦକ୍ଷତା ନେଇଛି C8.3, 1ରୁ 9 ବସ୍ତୁ ଗଣନ। ଦିଆଯାଇଥିବା ବସ୍ତୁଗୁଡ଼ିକୁ 1ରୁ 9 ଗଣି ଗଣନ କରିବେ। ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ସଂରଚନା ଲେଖିବେ 1ରୁ 9 ମଧ୍ୟରେ। ଚିତ୍ରକୁ ଦେଖି ଅଧିକ ଚିତ୍ରରେ ଥିବା ଠିକ୍ ଚିହ୍ନ ଏବଂ କମ୍ ଚିତ୍ରରେ ଥିବା ଭୁଲ ଚିହ୍ନ ଦେବେ। କମ୍ ଅଧିକ ଏଥିରେ ପ୍ରସାର କ'ଣ ପ୍ରୟୋଗ କ'ଣ କଲେ ନା କମ୍ ଅଧିକ ସମାନ ବସ୍ତୁର ଧାରଣା ପାଇଁ ତାକୁ ପ୍ରୟୋଗ କରିବା ଜାଣିଲେ। ଯାହା ଜାଣିଲେ ସମାଜରେ ପ୍ରସାର କଲେ। ଏଥିରେ TLM GK କିଟ୍ସକୁ ନେଇଛି, ସେଥିରେ କିଛି TLM ନେଇଛି ଏବଂ ସ୍ଥାନୀୟମାନ କିଛି ବସ୍ତୁ ନେଇଛି, ଚିତ୍ରପଟି, ଚିତ୍ର କାର୍ଡ଼। ପାଠ 2, ହୋଲିର ମଜା। ଏଥିରେ ନେଇଛି ଦକ୍ଷତା ପଠନ। ବିଷୟଟିକୁ ଜଣେ ଜଣେ କରିକି ପଠନ କରିବେ ଏବଂ ବିଷୟଟିକୁ ନେଇ ଆଲୋଚନା କରାଯିବ। ପୁସ୍ତକକୁ ଧରି ଉଚ୍ଚ ପଠନ କରିବେ, ଶିକ୍ଷକ ସହାୟତା କରିବେ। ଯେଉଁ ପିଲା ଠିକ୍ସେ ପଢ଼ିପାରୁନଥିବ ଶିକ୍ଷକ ସହାୟତା କରିବେ। ଦିଆଯାଇଥିବା ଫ୍ଲାସ୍ କାର୍ଡ଼ ବଡ଼ ବହିଟିକୁ ଉଚ୍ଚ ପଠନ କରିବେ। ଏଇଟା ପଠନ ଦକ୍ଷତା ନେଇ କରିଛି ନା, ସେଥିପାଇଁ ଏହି କାର୍ଯ୍ୟଟି କରାଯିବ। ପ୍ରସାର କ'ଣ କଲା, ପ୍ରୟୋଗ କ'ଣ କଲେ ନା ପିଲାଏ ସ୍ପଷ୍ଟ ଉଚ୍ଚାରଣ କରି ପଠନ ଦକ୍ଷତା ସହ ଶବ୍ଦର ଅର୍ଥ ଜାଣି ନିଜେ କାର୍ଯ୍ୟଟିକୁ ପ୍ରୟୋଗ କଲେ। ପ୍ରସାର ନା ଯାହା ଜାଣିଲେ ତାହା ସମାଜରେ ପ୍ରସାର କଲେ। ଏଥିରେ ମୁଁ TLM ନେଇଛି ଫ୍ଲାସ୍ କାର୍ଡ଼, ବଡ଼ ବହି, କାଉ କାହିଁକି କଳା। ଦ୍ୱିତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ ଦକ୍ଷତା ନେଇଛି C8.5, ସ୍ଥାନୀୟମାନ ଧାରଣା। ଦିଆଯାଇଥିବା ସଂଖ୍ୟା ଗୁଡ଼ିକରେ ସ୍ଥାନୀୟମାନ କରିବେ। ଦିଆଯାଇଥିବା ସଂଖ୍ୟାକୁ ନେଇ ସ୍ଥାନୀୟମାନ ପଟିରେ କରି ଦେଖାଇବେ। ଦିଆଯାଇଥିବା ସଂଖ୍ୟାକୁ ସଂଖ୍ୟା କାର୍ଡ଼ର ଦଶକ ସ୍ଥାନ ଅଙ୍କଟିକୁ ନାଲି ରଙ୍ଗ ଦେବେ। ଏଠି ତାଙ୍କୁ ଅଭ୍ୟାସ କାର୍ଯ୍ୟ ଦେଲି ଯାହା ଜାଣିଲେ। ଏଥିରେ ପ୍ରୟୋଗ କ'ଣ କଲା ନା ପିଲାଟି ସ୍ୱତନ୍ତ୍ର ନିଜ କରିବା କାର୍ଯ୍ୟ କଲା, ଜାଣିଲା, ଯାହା ଜାଣିଲା ତାହା ସମାଜରେ ପ୍ରସାର କଲା। TLM GK kits ବ୍ୟବହାର କରିଛି ଏବଂ ସ୍ଥାନୀୟମାନ ପଟି ମ୍ୟାଟ୍।
ତୃତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C 1.2, ନୂତନ ଶବ୍ଦ ଜାଣିବେ। ଅତିଥି ଦେଇଛି, ଯେଉଁଟାକି ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ସେମାନେ ଜାଣିବେ କ'ଣ ସବୁ ପଢ଼ିଥିଲେ ନା ପିମ୍ପୁଡ଼ି କବିତାଟିରେ ଥିବା ନୂତନ ଶବ୍ଦ ଗୁଡ଼ିକ ବିଷୟରେ ପ୍ରଥମେ ତାଙ୍କ ସହିତ ଆଲୋଚନା ହେବ। ବୋଧ କ'ଣ ନା ଅଣ୍ଡରଷ୍ଟାଣ୍ଡିଂ, କ'ଣ ବୁଝିଲେ ସେମାନେ। ଦିଆଯାଇଥିବା ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ିବେ। ଯାହା ବୁଝିଛନ୍ତି ନା ସେଇ ଭିତରେ ତାଙ୍କ ଅକ୍ଷର ଦିଆହେଇଛି, ସେମାନେ କ'ଣ ନୂତନ ଶବ୍ଦ ସେମାନେ ଗଢ଼ିଲେ। ସାରଣୀରୁ ଅକ୍ଷର ଗୁଡ଼ିକ ବାହାର କରି ବ୍ୟବହାର କରି ନୂତନ ଶବ୍ଦ ଗଠନ କଲେ। ପିଲା ସ୍ୱତନ୍ତ୍ର ନିଜେ କହିବା ଓ କରିବା କାର୍ଯ୍ୟ ପ୍ରୟୋଗ କଲା। ଏଥିରେ ସମାଜରେ ସେମାନେ ଯାହା ଜାଣିଲେ ପ୍ରସାର କଲେ। ଏଥିରେ ବ୍ୟବହାର କରିଛି TLM ଯାଦୁପେଡ଼ି। ଗଣିତ ତୃତୀୟ ଶ୍ରେଣୀ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C 2.1, ପୂର୍ବ ପର ଧାରଣା। ପିଲାମାନଙ୍କୁ ସଂଖ୍ୟା କାର୍ଡ଼ ଏବଂ କାଠି ମାଧ୍ୟମରେ ସ୍ଥାନୀୟ ମାନ ଆଲୋଚନା କରାଯିବ। ଦିଆଯାଇଥିବା ସଂଖ୍ୟା ଗୁଡ଼ିକରେ ଏକକ ସ୍ଥାନକୁ ଗୋଲ ବୁଲାଇବେ। ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ଦିଆଯାଇଥିବା କାଠି ଗୁଡ଼ିକ 10ଟି କାଠିକୁ ନେଇ ବିଡ଼ା କରି କେତୋଟି ବିଡ଼ା ଏବଂ ଖୋଲା ହେଲା ତା ଲେଖିବେ ଏବଂ ସ୍ଥାନୀୟ ମାନ ପୂରଣ କରିବେ। 10 10 କାଠି ବିଡ଼ାକୁ ଗଣ ଧାରଣା ଏବଂ ସ୍ଥାନୀୟ ମାନ ପୂର୍ବ ପର ଜାଣିଲା, ସେ ତାକୁ ସବୁ ଜାଗାରେ ପ୍ରୟୋଗ କଲା। ଏଥିରେ ପ୍ରସାର କ'ଣ କଲା ନା ସମାଜରେ ପ୍ରସାର କଲା। ଜିକେ କିଡ୍ସ ସଂଖ୍ୟା କାର୍ଡ଼, ସ୍ଥାନୀୟ ମାନ ପଟି। ଶନିବାର ଦିନ ଅଛି ଏଇଟା କାମଟି। ତା ଲାଷ୍ଟରେ ତାଙ୍କର ଅଛି ପଠନ ଅଭ୍ୟାସ, ପଢ଼ିବା ଗଢ଼ିବା ଓ ଓଡ଼ିଶାର ପଠନ ସାମଗ୍ରୀକୁ ନେଇକି କରାଯିବ କାର୍ଯ୍ୟଟି। ଶାରୀରିକ ଶିକ୍ଷା ନେଇଛି, ତାଙ୍କୁ ଆମେ କ'ଣ କରିବା ନା ଲାଷ୍ଟରେ ବ୍ୟାୟାମ ଯୋଗ କରାଇବେ। ଯଦି ଭଲ ଲାଗେ ଲେସନ୍ ପ୍ଲାନ୍ଟି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।